ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମର ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଆଜି ଆମର ପଡ଼ିବ। ତ 4ଟା ବାଜିଲାଣି ଆଉ ସକାଳେ ସବୁ କାମ ଥିଲା, ସବୁ ସରିଗଲାଣି। ତ ଏବେ ସାଇ ଉଠିକି ଯାଇଛି ବୁଲିବାକୁ। ତ ଆଜି ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ନନା ଆସିଲେଣି ପିଣ୍ଡ ପକାଇବା ପାଇଁ। ନା, ପୁଅ ଆଜି ସକାଳୁ ଉଠିକି ଯାଇଛି ସେ ଘରକୁ, ଟିକେ ଆସିନି।
ରଖି ସେ ଜଳକୁ ଟିକେ ତାପରେ ଥର ଦିଅ। ଯାବନ୍ତୁ ବହି କଳ୍ପିତା ପଦାର୍ଥାସ୍ତେ ଯଥା ଶକ୍ତ୍ୟାନାନୁଷ୍ଠୟା। ଜାଗ୍ରतो दूरमदिति दैवं ततो सुप्तस्य ତଥୈବୈତି ଦୂରଙ୍ଗମं ଦିଶାं ज्योतिरेकं। ପରମେ ମନଃ ଶିବ ସଂକଳ୍ପଳାସକର୍ମ ସଂକର୍ଷମାଣେ ଦେବତାସ୍ତତ୍ର ମୋଦନ୍ତି। ସେ ଗୁଆ ପରେ ପକେଇ ଦିଅ। ପରମେ ମନଃ ଶିବ ସଂକଳ୍ପ ହାତ ନମସ୍କାର କର। ସଂକଳ୍ପିତ କର୍ମ ସିଦ୍ଧି ସଂକଳ୍ପାରମ୍ଭ କର୍ମ ଶୁଭಂ ଭବତୁ, ଶୁଭಂ ଭବତୁ। ସୁଯୋଗ୍ୟ ମାତୁ। ଅୟମାରମ୍ଭ କର୍ମ ଶୁଭಂ ଭବତୁ। ହାତ ପାଇବ ନା ଆଗକୁ ଘୁଞ୍ଚେଇ ବସ। ଅୟମାରମ୍ଭ କର୍ମ ଶୁଭಂ ଭବତୁ, ଶୁଭಂ ସୁସ୍ୱାଗତମ ସୁସ୍ୱାଗତମ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ। ଗୁଡ଼ି ନୂତନ ସତି ବିଶ୍ୱଦେବା ଭବନ୍ତୁ ମୟା। ଏଇ ଠୋଲେ ଦିଅ ଫୁଲ ଅକ୍ଷତ। ଭବନ୍ତୁ ମୟା ନିମନ୍ତ୍ରଣୟା ନିମନ୍ତ୍ରିତା ସ୍ମ। ହାତୋଡ଼ିଲେ ଠାକୁର, ହଁ, ଗୋଟେ ଠୋଲି ହାତୋଡ଼ିଲେ ଠାକୁର ନମସ୍କାର କରିଦିଅ। ଆଗଚ୍ଛନ୍ତୁ ମହାଭାଗ ବିଶ୍ୱଦେବା ପରପିତାଦି ଗୀତା ଶ୍ରାଦ୍ଧି ସାବଧାନ ସ୍ୱାଗତମ ସୁସ୍ୱାଗତମ। ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ। ବାଘସ୍ୟ ତପନ ବୀରବର୍ମା ସ୍ମଦ ପିତୃ ପିତାମହ ଦେବ ଧନଦେବ ହନୁମାନ ମନ୍ତ୍ରଣୟା ନିମନ୍ତ୍ରିତା ସ୍ମ। ବାପାଙ୍କୁ ନମସ୍କାର କର। ଅକ୍ରୋଧନ ଶୌଚ ବୁଲେଇ ଦିଅ। ହାତ ଟିକେ ନମସ୍କାର କର। ଅନ୍ୟେ ପ୍ରତିଷ୍ଠିତା ପ୍ରତିଷ୍ଠିତಂ ତସ୍ମାନ୍ ଜଳ ଟିକେ ହାତରେ ବାଘସ୍ୟ ପୁତ୍ର ସିଂହସ୍ୱାନ୍ ମନୋବୀରବର୍ମା ସ୍ୱଧର୍ମପତ୍ନୀ ହୀରାମଣ ଦିବ୍ୟା ଅସ୍ମत् ପିତୃ ବେଣୁ ବୀରବର୍ମା ପିତାମହ ଗଙ୍ଗାଧର ଧନୀ ଯଜମାନସ୍ୟ ମାତାମହ ଭଗବାନ ମାତାମହ ଜଗନ୍ନାଥ ଜଗନ୍ନାଥ ବଳଭଦ୍ରଦେବ। ମହାଳୟା ଶ୍ରାଦ୍ଧ ସୁଦ୍ରା ସୁପ୍ରତିଷ୍ଠିତାର୍ଥಂ ବ୍ରାହ୍ମଣାୟ ଜଳ ଦେଇଦିଅ। ହାତ ଟିକେ ନମସ୍କାର କର। ଅନ୍ୟ ପ୍ରତିଷ୍ଠିତାନାଥ ବିରଞ୍ଚି ନାରାୟଣ ସୁନ୍ଦରା ଶ୍ରୀଶତି ଭବତୁ, ସୁଖୀ ଭବତୁ, ଅଖଣ୍ଡ ସୌଭାଗ୍ୟବତୀ ଭବତୁ। କଣ ସାହୁ ବାବୁ, କଣ ଖାଉଛ?
ସକାଳୁ ଉଠିକି ମୁହଁ ଧୋଇକି ଯାଇଛି।
ଯାଉ ଯାଉ, ସେଟା ପଠେଇ ସେ ସାନ ସାନ ନା ବଡ଼? ସାନ ତମ ଶୂନ୍ୟା ସାନ। ତମେ 2 ନମ୍ବର ନା 3 ନମ୍ବର?
ଆମେ 5 ନମ୍ବର ନା 3 ନମ୍ବର।
ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କର, ହାଇ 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 କର, ହାଇ। ଥାଉ ଥାଉ ଥାଉ, ଧର ନା।
ଚାଲି ଚାଲିକା ଚାଲି ଆଇଲୁ। ଆଜି କେତେ ବଡ଼ କାମଟେ କରିଦେଇଥିଲୁ। ମୁଁ ଗାଧେଇଲି, ଖାଇଲି, ଖାଇଲୁ ଖାଇଛୁ ନା କଣ ଖାଇଲୁ?
ତ ଆମର ପୁରା ଇଏ ତ ପିଣ୍ଡ ପଡ଼ିଗଲା, ସରିଗଲା ପିଣ୍ଡ ପଡ଼ିବା। ଆଉ ବଡ଼ ବାବା ଚା ପିଇକି ଆଇଲେ। ପିଣ୍ଡ ଏବେ ପଡ଼ିଗଲା। ଏବେ ଖାଇବାକୁ ବନଉଛି, ଶାଗ ଭଜା ହେଉଛି ଏଠି। ଆଉ ଗୋଡ଼ ସେକି ହେଇଗଲା।
ହେଲା, ବାଜିଲା ନା? ହଁ, ରାଗିଗଲା। ମା ଭୋଗ ଦଉଛନ୍ତି। ଏ ମା ନମସ୍କାର ହେଲେ, ଗୋଟେ ନମ ହବା। ତ ମା ଏବେ ବାଡ଼ିରେ ଦେଉଛନ୍ତି ପତ୍ର। ମା କାଇଁ? ମା ଦେଇକି ପଳେଇଲା। ଆମର ଏବେ ପୂଜା ପୂଜି ପୁରା ସରିଲା। ତ ଏଠି ଦେଇପୀଠରେ ଦିଆ ହେଇଗଲା ଭୋଗ। ତ ଏବେ ମୁଁ ଏଠି ପନିର କରୁଛି ରୋଷେଇ। ଏଠି ପନିର। ଧନ, ତ ନମସ୍କାର ହେଲୁଣି କି? ନା ହେଲାନି ବା। କ'ଣ ନମ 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 ହେଇପଡୁନି ଲୁ ବୋଉଲୁ, ମୁଣ୍ଡ ବାଜିବ। ତୁ କଣ ନମ ହେଲୁ ନାଇଁ? ଆଉ ସେ ଏଇଠି ନମ ହବ, ସେ କେବଳ ଖାଲି ବାବାଙ୍କୁ ନମ ହବ, ଆଉ ସେଠି ନମ ହବନି।
ଚନ୍ଦନ ଢାଳିଛି, ଚନ୍ଦନ ଢାଳିକି ଚନ୍ଦନ।
ଚନ୍ଦନ ନାଇଥିଲୁ ରେ ବାବାରେ। ଓ, ସେଠି ସେ ନମସ୍କାର ହେଲାନି ତ ଜାଣିପାରିଲାନି ସେଠି। ଆଉ ତ ଏଇଠି ଠାକୁର ଘରେ ହିଁ ସେ କେବଳ ନମସ୍କାର ହବ। ଆଉ ସେଠି ନମସ୍କାର ହେଲୁନି। ଏଠି ଯେମିତି ଠାକୁର ଅଛନ୍ତି, ସେଠି ବି ଆମର ଠାକୁର ଅଛନ୍ତି। ଏଇଠି ଅଛନ୍ତି ଠାକୁର ଆମ, ସେଠି ବି ଠାକୁର ଥିଲେ ବେ। କୋଉଠି? ଏଇଠି ଠାକୁର ଅଛନ୍ତି। ଆଉ ଅନେଇଲୁ, ଅନେ ଟିକେ ଉପରକୁ ନା। ଠାକୁର ଏଇଠି ଅଛନ୍ତି, ଠାକୁର ଏଇଠି ଅଛନ୍ତି, ସେଠି ନାହାନ୍ତି। ଯାହା ବୁଝିଛି ସେ ବୁଝିଛି। ଆଉ ତ ସେ କ'ଣ ଜାଣି, ସେ ତ କିଛି ଜାଣିନି। ତ ଯାହା ବୁଝିଛି ବୁଝିଛି। ଆଉ କେବଳ ଠାକୁର ଘରେ ଠାକୁର ଅଛନ୍ତି, ଆଉ ସେଥିପାଇଁ ସେ ଏଠି ଆସି ନମସ୍କାର ହେଲା, ଆଉ ସେଠି ନମସ୍କାର ହେଲାନି। ହଉ ଛାଡ଼, ଏବେ ସନ୍ଧ୍ୟା ତ ଟାଇମ୍ ହେଇନି, ତ ଏବେ ସନ୍ଧ୍ୟା ଦିଆ ହବନି। ରୋଷେଇ ପୁରା ଏବେ ଶେଷ। ଦେଖିବା କ'ଣ ହେଇଛି। ଡାଲି, ଏଠି କଦଳୀ ଭଜା, ଶାଗ ଭଜା, ହଉ, ଏଠି ଖଟା, ଏଠି ପନିର। ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଖିଆପିଆ କରିବା। ନିମନ୍ତ୍ରଣ ଖାଇବା ପାଇଁ ସବୁ ବସିଗଲେଣି ଖାଲି ପତ୍ର ଧରିକି। ଖାଇବା ନାହିଁ ଆମର, ଖାଇଲା ବାଲା ବସିଛନ୍ତି ସବୁ। ପରି କୁଆଡ଼େ ଗଲା? ନିମନ୍ତ୍ରଣ ଖାଇ ବସିଛନ୍ତି ଖାଲି ପତ୍ରରେ, ଖାଲି ଲୁଣ ଦିଆହେଇଛି ଖାଇବା ପାଇଁ। ଧନ, ତାକୁ ଚିଡ଼ାଉଛୁ ତତେ। ପରି ଆସିଲା। ପରି, କ'ଣ ନେଇକି ଆଇଛୁ ରେ ବାପାରେ? ଏ ଯୋଉ ଇଏ ଥାଳି ନୁହଁ ନା? ନା ମ, ତମର କ'ଣ କରିଛ? ଖଟା। ଏ ତାଙ୍କର। ଆଚ୍ଛା, ବସ ଗରିବ। ଓଇ, ତା ପାଖରେ ବ। ଓ ବସ, ମୁଁ ଖାଇବାକୁ ଦେମି, ବସ।
ଧନ, ଅନଉନୁ ଇଆଡ଼କୁ ଭଲ କଣ ସେ ମୂଷା ଦାନ୍ତ ଦେଖାଉଛୁ ତ। ଖା ଖା ଖା, ତମେ ଖାଅ। ଉଠେଇ ସାରିଲିଣି ବା, କ'ଣ ପାଇଁ କହୁଥିଲି କି? ହଁ, ସେଇଟା ଉଠେଇଲି ବା। ଧନ, କେମିତି ଲାଗୁଛି ରେ? ଖା, ଖାଅ। ତ ଗୋଟେ ପତ୍ରରେ ତିନି ଜଣ, ଆଉ ଜଣେ ବାକି ରହିଗଲା। ଆଉ ଜଣେ ବାକି ରହିଲା। ସୋନାଲି ଥିଲେ କମ୍ପ୍ଲିଟ୍ ହେଇଯାଇଥାନ୍ତା ତାଙ୍କ ଇଏ ନା, ତାଙ୍କ ଇଏଟା ଅଧାରେ ରହିଗଲା, ସୋନାଲି ନାହିଁ। ଧନ ମନ ତ ଭାରି ଦୁଃଖ ହଉଥିବ ସୋନାଲି ନାହିଁ ବୋଲିକି ନା। ଖାଇଦିଅ। ଦେଖିବା ଆଉ ଗୋଟେ କୁଆଡ଼େ ଗଲା। ଆଉ ଗୋଟେ ଶୋଇପଡ଼ିଲାଣି ବୋଧେ, ଶୋଇପଡ଼ିଲାଣି। ଆମର କାନ୍ଦି କାନ୍ଦି ନିମନ୍ତ୍ରଣ ଖାଇବେ ବୋଲିକି ଶୋଇପଡ଼ିଲେ। ନାଲୁ ଚେଇଁଛି, ନିଦ ପ୍ରବଳ, ଆଉ ହବନି। ଶୋଇସାରିଲାଣି ଧନ। ଧନ ଶୋଇସାରିଲାଣି। ଚାଲନ୍ତୁ, ଗୋଡ଼ ଦେଲା ଗୋଡ଼। ବଢ଼ିଆ ହେଇଛି। ଭାତ ଦେଇଦେ ଖାଇବାକୁ। ସମସ୍ତେ ଖାଇସାରିଲେଣି ଘରେ। ଆମର ଗୋଟେ ପିଲା କଲେଜରୁ ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ ଆମ ମୁହଁଟାକୁ କେମିତି କ'ଣ ହେଇଛି, ଯେମିତି ଛୁଆଟା ଖାଇନି ସକାଳୁ। ଆକ୍ଚୁଆଲି ସତରେ ସକାଳୁ ଖାଇନି କିଛି। ତ ଥାଳି ଧରିଛି, ବାହୁବଳି ଥାଳି ଭଳିଆ ଧରି।
ମୋର ସତ କଥା କହୁଛି, ମାଇଙ୍କର ଏଇ ଜିନିଷଟା ମୋର ଫେଭରାଇଟ୍ ଜିନିଷଟା, ସେଇଥିପାଇଁ ମାଇଁ ଆଗରେ ଦେଇଛନ୍ତି। ଯୋଉଟା ଖାଏ ନା ସେଇଟା ବେଶୀ ଦେଇଛନ୍ତି।
ଆଉ ତ ଚାଲନ୍ତୁ, ଆମେ ଏବେ ଖାଇବା। ବାକି ରହିଲା ଆମର ପିମ୍ପେଇ ଡକା, ସେଇଟା ସରିଯିବ ସେତେବେଳେ ପର୍ଯ୍ୟନ୍ତ ଗଲେ। ହଁ, ଆଉ 4ଟା ଦିନ ଆଉ ପିମ୍ପେଇ ଡକା।
ଯାହା ହବ ଆଉ କଣ
ଇଏ ପାଇବ ସନ୍ଧ୍ୟା।
ହସ୍ତେ କାଇଁ ଧନ ହସ୍ତେ, ଏ ହସନି ହସନି। କୋଉଟା କୋଉଟା ସେଟା? କିଏ? ନାନା। ଆଉ ମାମା କାଇଁ? ମାମା, ମାମା କାଇଁ? ମାମା କାଇଁ? କାଇଁ ମାମା ନାଇଁ, କହିବନି। ଆଉ ନାନା କାଇଁ? ସେଇଟା। ଆଉ ତମେ କାଇଁ? ତମେ କାଇଁ? ଘୁଚୁନୁ କଣ? ଆମ ତରକାରୀ ବସିବୁ।
ସତ ତ ଆମେ ଇନଷ୍ଟା ଲଗେଇଛୁ, ଇନଷ୍ଟା।
ଛୁଆଟା ଏତେ ଭୋକିଲା ଥିଲା ଯେ ଦେଖନ୍ତୁ, ଥାଳି ପୁରା ଚାଟିକି ଖାଇ ଦେଇଛନ୍ତି। କିଛି ଗୋଟେ ଭାତ, ଗୋଟେ ଭାତ ପର୍ଯ୍ୟନ୍ତ ନାହିଁ ଥାଳିରେ।
ଭୋକ ମତେ ଜୋରେ କଲା।
ଏତେ ଭୋକିଲା ଛୁଆଟା ଥିଲା ଯେ
30 କିଲୋମିଟର ଯାଉଛି, ଆଉ ଭୋକ କରିବନି।
ସବୁ ଚାଟିକି ଖାଇଦେଇଛି ଥାଳିରୁ।
ଅରୁଆ ଭାତଟା ଫେଭରେଟ୍ ଭାତ।
ଖାଇବା ପୁରା କମ୍।
5 ଟଙ୍କା ଦେବି।
ଭାତ ଆଉ ପନିର ସହିତ ଚାଟିକି ଖାଇଦେଲେ।
ଏଇଠି ସେଟା ଖାଇନି ବ୍ୟସ୍ତ।
ୟାକୁ ମୁଁ ମୋର ଏକଲା ଖାଉଛି ବସିକି। ଆଉ ଥାଳିଟା ଆଉ ମାଜିବାକୁ ପଡ଼ିବନି ନା?
କାଇଁ କଷ୍ଟ କରିବ?